ଏଗୁଡ଼ା ଅତି ଅନ୍ୟାୟ ହେଉଛି। ଶିକ୍ଷକମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ଭାବେ ନିବେଦନ, ପିଲାଙ୍କ ଜୀବନ ସହିତ ଖେଳନି। ତମେ ଶିକ୍ଷାବୃତ୍ତି ଦେବା ତମର ଅଭ୍ୟାସ, ସେଇ ଲାଇନରେ ତମେ ଜୀବିକା ନିର୍ବାହ କରୁଛ। ମାଟ୍ରିକ ପରୀକ୍ଷା ସରିଗଲା ପରେ ଫେର ଆନ୍ଦୋଳନ ବସ। ତୁରନ୍ତ ଆନ୍ଦୋଳନ ଓହରି ଏ ଅପାରଗ ସରକାର, ହେ ପାଣ୍ଡିଆନଜୀ, ହେ ନବୀନଜୀ, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଜି, ହେ ଏଜୁକେସନ ସେକ୍ରେଟାରୀ ଜି, ତୁରନ୍ତ ଡାକିକି ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନି। କେତେ କଷ୍ଟରେ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ଉଛନ୍ତି, କେତେ ଦୁଃଖ କଷ୍ଟରେ ପଢ଼ଉଛନ୍ତି, କେତେ ଝାଡ଼ ଝଞ୍ଜା ସତ୍ତ୍ୱେ ପିଲାମାନେ କ୍ଲାସକୁ ଯାଇ ପାଠ ପଢ଼ୁଛନ୍ତି। ପରୀକ୍ଷା ବେଳେ ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କ ମାଇଣ୍ଡ ଖରାପ କରନି, ତାଙ୍କ କ୍ୟାରିୟର ନଷ୍ଟ କରନି। ହେ ଜେବି ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା, ହେ ପାଣ୍ଡିଆନ, ତୁରନ୍ତ ଆଜି ଡାକିକିରି ସମାଧାନ କର ଶିକ୍ଷକମାନଙ୍କର କ'ଣ ଅସୁବିଧା। ଏବଂ ଶିକ୍ଷକମାନଙ୍କୁ ହାତ ଯୋଡ଼ି କହୁଛି ମୁଁ, ତୁରନ୍ତ ତମେ ଯାଇ ପିଲାଙ୍କ ଏକ୍ଜାମ କଥା ବୁଝ। ତାପରେ ଯେତେବେଳେ ଏକ୍ଜାମ ସରିଯିବ, ଏ ଛୁଟି ପିରିୟଡ଼ରେ ଦାଣ୍ଡରେ ବସ, ଆମେ ତମକୁ ସାହାଯ୍ୟ କରିବୁ, ତମ ଦାବି ପୂରଣ ପାଇଁ ଚେଷ୍ଟା କରିବୁ।